ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? I Hope ଆପଣମାନେ ସବୁ ଭଲରେ ଥିବେ। ଆଉ ମୁଁ ତ ଭଲରେ ଅଛି। ଆଉ ଆପଣମାନେ ସବୁ କେମିତି ଅଛନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଆଜି କ'ଣ କରୁଥିଲି ନା, କିଚେନରେ ଲାଇଟ୍ ଗୁଡ଼ାକ ତଳର କ୍ୟାବିନେଟ୍ର, ଉପର କ୍ୟାବିନେଟ୍ର ଲାଇଟ୍ ଗୁଡ଼ାକ, ମାନେ ତଳେ ଯେଉଁଟା ଦିଆହେଇଥିଲା ଷ୍ଟ୍ରିଟ୍ ଲାଇଟ୍ଟା, ମାନେ ଯେଉଁ ଲିଚୁ ଲାଇଟ୍ ଟାଇପ୍ର ଗୋଟେ ହ୍ୱାଇଟ୍ର ଦେଇଥିଲି, ସେଇଟା କ'ଣ ହେଇଛି ନା ଆଉ ଟିକେ ଫ୍ୟୁଜ୍ ହେଇଯାଇଥିଲା, ମାନେ କେଉଁଠି ଜଳୁଥିଲା, କେଉଁଠି ଜଳୁନଥିଲା, ଏମିତି ହେଉଥିଲା। ଲାଇଟ୍ ପ୍ରପର୍ ଆସୁନଥିଲା। ସେଥିଯୋଗୁଁ ତାକୁ କ'ଣ କଲି ନା, ଗୋଟେ ଲାଇଟ୍ ଅର୍ଡ଼ର କରିଥିଲି ତାକୁ ଲଗେଇବା ପାଇଁ ବୋଲି। ଆଉ ତାକୁ ବାହାର କଲି। ଏଇଟା ବାହାର କରିଲି, ମାନେ ବହୁତ ଲେଟ୍ ହେଇଯାଇଥିଲା। ସେ ଲାଇଟ୍ ବି ଆସିଯାଇଥିଲା। ମୁଁ କାହିଁକିନା ମୋ କାମ ବି ଏତେ ରହିଯାଉଛି, ଆଉ ଏଇଟା ତ ଜାଣିଛନ୍ତି, ଏ ଲାଇଟ୍ ଗୁଡ଼ାକ ଲଗେଇବାକୁ ହେଲେ ବହୁତ ମାନେ ଟାଇମ୍ ଲାଗେ, ଲାଗେ। ଆଉ କ୍ଲିନ୍ କରିକି ଲଗେଇବି ବୋଲି ଥିଲା, ସେଇ ଯୋଗୁଁ ଲଗେଇ ନଥିଲି। ଏଇଠି ତାକୁ ଲାଇଟ୍କୁ ବି ବାହାର କରିଦେଇଥିଲି। ବାହାର କରିକିନା ଏବେ ଟିସୁ ଗୋଟେ ବାହାର କରିକି ଟିକେ ସ୍ପ୍ରେ ମାରିଦେଲି। ସ୍ପ୍ରେ ବି ସରିଯାଇଛି, ସ୍ପ୍ରେ ବି ବନେଇବାର ଅଛି। ଆଉ ଆଗକୁ ଆଗକୁ ଦେଖିବା, ସ୍ପ୍ରେଟା ବି ବନେଇବି। ମାନେ ଏଇଟା ଟାଇମ୍ ହେଉନି ଟୋଟାଲ୍, ଏପଟ ସେପଟ ହେଇକିନା ଟୋଟାଲ୍ ଟାଇମ୍ ହେଉନି। ଏପଟେ ଭିଡ଼ିଓ କାମ, ଇଏ କାମ ସବୁ ହେଲା ବେଳୁ ଆଉ ହେଉନି। ଏଇଠି ଦେଖନ୍ତୁ, ସବୁ ଲାଇଟ୍ ଗୁଡ଼ାକ ବାହାର କରିକି ଏଇଟା କ'ଣ ହେଇଛି ନା, ତାକୁ ଯେଉଁ କ୍ୟାବିନେଟ୍ର ସନମାଇକା ଲାଗିଥିଲା ନା, ତା ଉପରେ ଗୋଟେ ଜରି ଅଛି, ଦେଖିପାରୁଥିବେ ନା? ଲେଫ୍ଟ ସାଇଡ଼୍ରେ ଜରି ଅଛି, ଏଇ ରାଇଟ୍ ସାଇଡ଼୍ର ଜରିଟାକୁ ବାହାର କରାଯାଇଛି। ଆଉ ମୁଁ କାହିଁକିନା ମୁଁ ମନା କଲି, ସେ ମିସ୍ତ୍ରୀ ଯିଏ କାମ କରୁଥିଲେ ତାଙ୍କୁ କହିଲି, ନାଇଁ ବାହାର କରନ, ଆଉ ଥାଉ ବୋଲି। ସେମିତି କହିବାରୁ ଟିକିଏ ବାହାରିଛି, ଆଉ ଟିକେ ବାହାରିନି, ଏମିତି ହେଇକି ଅଧା ଅଧା ହେଇକିନା ଅଛି। ଆଉ ଏପଟେ ଟିକେ ମୁଁ ଦେଖିଲି, ଏପଟେ ଟିକେ ମୋତେ ଫୁଲ୍ ଫୁଲ୍ ଲାଗିଲା, ମାନେ ଯେଉଁପଟେ ମାଇକ୍ରୋଓଭେନ୍ ଯେଉଁପଟେ ଅଛି, ମୁଁ ତାକୁ ଏପଟକୁ ଏଇ ଇଏଟା ନେଇ ଆସିଥିଲି, ଯେଉଁଟା ର୍ୟାକ୍ଟା, ତାକୁ ଏପଟେ ନେଇ ଆସିଥିଲି। ମୁଁ ତାକୁ ଏବେ କ'ଣ କଲି ନା, ସେଇପଟକୁ ଟ୍ରାନ୍ସଫର୍ କରିଦେଲି ଆଉ ତାକୁ ଏଇଠି ସାଇଜ୍ କରିଦେବି। ଆଗକୁ ଆଗକୁ ଆପଣ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିବେ, ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ଆଉ ମୁଁ ଟିକେ କଲେକ୍ସନ୍ ମାନେ ସବୁ ଆଣୁଛି, ସେଇଥିରୁ ମୁଁ ତାକୁ ସାଇଜ୍ କରି ରଖିବି, ଆପଣମାନେ ଦେଖିବେ ଆଗକୁ ଆଗକୁ। ଆଉ ଏଇଠି ତାକୁ ଏଠି ଏପଟେ ଆଣିଲି ହେରି, ତାକୁ ପୋଛାପୋଛି କରିକି ସାଇଜ୍ କରିଦେଲି। ଆଉ ତଳ ଗୁଡ଼ାକ ବି ତାକୁ ମାନେ ଯେଉଁ କାଉଣ୍ଟର ଟପ୍ ଗୁଡ଼ାକ ବି ସବୁ ସଫାସଫି କରିଦେଲି। ଏମିତି ମନି ପ୍ଲାଣ୍ଟ ତାକୁ ବି ସାଇଜ୍ କରିକି ରଖିଦେଲି। ଏଠି ଦୁଇଟା ବୋଟଲ ଆସିଥିଲା, ମାନେ ଯେଉଁ କୋଲ୍ଡ ଡ୍ରିଙ୍କ ବୋଟଲ ଛୋଟର ଆସିଥିଲା, ଗୋଟେ ଜୁସ୍ ମାନେ ମ୍ୟାଙ୍ଗୋ ସେକ୍ ଗୋଟେ ଆସିଥିଲା। ସେ ବୋଟଲ ଦୁଇଟା ମୋତେ ବହୁତ ବହୁତ ବଢ଼ିଆ ଲାଗିଲା। ତାକୁ ଧୁଆଧୁଇ କରିକିନା ମୁଁ କ'ଣ କଲି ନା, ମନି ପ୍ଲାଣ୍ଟ ଲଗେଇ ଦେଇଛି। ଆଉ ଆପଣ ତ ଜାଣିଥିବେ, ଆମମାନଙ୍କର ଟିକେ ଯେଉଁ ବୋଟଲ, ଯେଉଁ ଡବା ଟିକେ ଭଲ ଲାଗିବ ନା, ଆଉ ଟିକେ ସେଇ ଡବାରେ ମୁଁ ମାନେ କ'ଣ ନା କ'ଣ ତାକୁ ସଫାସଫି କରିକିନା କିଛି କିଛି ଆରେଞ୍ଜ କରିଦେଲି। ମୋତେ ଟିକେ ଭଲ ଲାଗେ ସେଗୁଡ଼ାକ। ଆଉ କାହାକୁ କାହାକୁ ସେମିତି ଭଲ ଲାଗେ, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ତା ତେଲ ଗୁଡ଼ାକ ଇଏ ସବୁ ସାଇଜ୍ କରିକି ରଖିଦେଲି। ତେଲ, ଲୁଣ ଆଉ ଚା ଯେଉଁଟା ହର୍ବାଲ୍ ଟିଟା ପିଉଛୁ ସେଇଟା। ଆଉ ଏଠି ଯେଉଁ ଚିଆ ସିଡ଼୍ସ ଆଉ ମହୁ ଆଉ ଗୋଟେ ବ୍ଲାକ୍ ସିଡ଼୍, ଏମିତି ହେଇକି ସବୁ ରଖିକି ଏଠି ସବୁ ସାଇଜ୍ କରିଦେଲି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖେଇଦେଲି। ଆଉ ଛୋଟ ମନି ପ୍ଲାଣ୍ଟଟା ବି, ମାନେ ଆର୍ଟିଫିସିଆଲର ଗୋଟେ ମନି ପ୍ଲାଣ୍ଟ ରଖିଦେଇଛି, ଆଉ ଏଇଠି ରିଅଲ୍ ମନି ପ୍ଲାଣ୍ଟ ରଖିଦେଲି। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ମନି ପ୍ଲାଣ୍ଟ ତ ବହୁତ ବଢ଼ିଆ ଲାଗୁଛି। ଆଉ ମୁଁ ତାକୁ ଆଉ ଗୋଟେ ଏବେ ନା ଏବେ ଆଉ ଗୋଟେ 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 ସବୁ ନୂଆ ପ୍ଲାନ୍ କରୁଛି, ଆପଣମାନେ ଦେଖିପାରିବେ ଆଗକୁ। ଏଇଠି ଯେଉଁ ଟ୍ରେଟା ମୁଁ ଏଇଟା ବନେଇଥିଲି, ଗୋଟେ ପ୍ଲାଏ, ମାନେ କିଚେନ୍ର କ୍ୟାବିନେଟ୍ ବନେଇଲା ସମୟରେ ଏଇଟା ଗୋଟେ ପ୍ଲାଏଟେ ଥିଲା। ତାକୁ କ'ଣ କରିଛି ନା, ମୁଁ ଏଇଠି ଏମିତି ସନମାଇକା ପେଷ୍ଟ କରିକି ଆଉ ମୁଁ ତାକୁ ନିଜେ ହିଁ ଏଇଟା ବନେଇଛି। ଆପଣମାନେ ଜାଣିପାରିବେ, ମୁଁ ଆଗକୁ ବହୁତ ବହୁତ ବଢ଼ିଆ କ୍ରିଏଟିଭିଟି କରୁଥିଲି। ଏବେ ଟାଇମ୍ ହେଉନି, ଇଆଡ଼ୁ ମୋତେ ମାନେ ମୁଁ ଟାୟାର୍ଡ଼ ହେଇଯାଉଛି। କ'ଣ ପାଇଁ କେଜାଣି ମୁଁ ବି ଜାଣିପାରୁନି, ବୟସ ଯୋଗୁଁ କି କ'ଣ କି ମୁଁ କିଛି ଜାଣିପାରୁନି। ମୁଁ ଏତେ ଜୋର ଟାୟାର୍ଡ଼ ହେଇଯାଉଛି, ମୁଁ କିଛି ବି କରିପାରୁନି। ଆଉ ହାଲିଆ ହେଇଯାଉଛି। ହାଲିଆ ହେଲା ମାନେ ମୁଁ ମାନେ ଗୋଡ଼ର ପାଦ ଗୁଡ଼ାକ ଏତେ ଜୋର ପେନ୍ ହେଉଛି ନା, ମୁଁ ଆଉ କିଛି ଚାଲି ବୁଲି ପାରୁନି। ଆଡ଼ୁ ଟିକେ ଟିକେ ବି ମାନେ ଆଣ୍ଠୁରେ ବି ପ୍ରୋବ୍ଲେମ୍ ଟିକେ ଟିକେ ବାହାରୁଛି। ଦେଖିବା ତା'ର ସଲ୍ୟୁସନ୍ କ'ଣ ଅଛି କ'ଣ ନାହିଁ ଦେଖିବି। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ମାନେ ସବୁ ସଫାସଫି କରିକି ସାଇଜ୍ କରିଦେଲି। କରିସାରିଲା ପରେ ମୁଁ ଏବେ ଗୋଟେ ଲାଇଟ୍ ଆଣିଥିଲି, ଆଉ ସେ ଲାଇଟ୍ଟା ବି ଚେକ୍ କରିଦେଲି। ଆଗରୁ ତ ଚେକ୍ କରି ରଖିଥିଲି, ଆଉ ଥରେ ଚେକ୍ କରିଦେଲି। ଚେକ୍ କରିକି ମୁଁ ଏଇନା ଲଗେଇବି, କେମିତି କ'ଣ ଲଗେଇବି ତା ଅନୁସାରେ ପ୍ଲାନ୍ କରୁଛି।
ଆଉ ନେକ୍ସଟ ଥର ଯେଉଁଟା ଲାଇଟ୍ଟା ଲାଗିଥିଲା ନା, ତା'ର ଟିକେ ମାନେ ଅଠାଳିଆଟା ଏତେ ସେ ଏତେ କାମ କରୁନଥିଲା। ଅଠାଟା ଯେଉଁଟା ଅଠାଟା ଲାଗେ ଆଉ ଟିକେ ଚିପକିକିନା ରହୁନଥିଲା, ତାକୁ ଟିକେ ସେଲୋ ଟେପ୍ ମାରିବାକୁ ପଡ଼ିଥିଲା। ଏଇଟା ଟିକେ ଅଠା ଭଲସେ ଧରିଛି, ମାନେ ଭଲସେ ଅଛି। ଆଉ ଏଇଠି ହିଁ ମୁଁ ତାକୁ ସାଇଜ୍ କରିଦେବି, କେମିତି କ'ଣ ନେବି, କେଉଁ ତଳେ କ୍ୟାବିନେଟ୍ ତଳେ କେମିତି କ'ଣ ନେବି, ମୁଁ ତା ଅନୁସାରେ ଟିକେ ପ୍ଲାନ୍ କରୁଛି। ଏଇଠି ମାନେ ବାହାର କରିଦେଲି, ବାହାର କରିକିନା ଏବେ ଷ୍ଟାର୍ଟ କରିବି। ଆଉ ମୋର ଅଲଗା ସବୁ ମାନେ ଏପଟେ ଲେଫ୍ଟ ରାଇଟ୍ ସାଇଡ଼୍ରେ ବାହାର କରିନଥିଲି, ଲେଫ୍ଟ ସାଇଡ଼୍ର ସବୁ ବାହାର କରିକି ସଫାସଫି ସବୁ କରିଦେଇଥିଲି। ସେ ଟିକେ ଅଠା କମ୍ ଥିବାରୁ ନେକ୍ସଟ ଥର ଯେଉଁଟା ଲଗେଇଥିଲି ଅଠା ଟିକେ କମ୍ ଥିଲା, ସେଇ ଯୋଗୁଁ ଡବଲ୍ ଟେପ୍ ଲଗେଇକି ତା ଉପରେ ଚିପକେଇ ଦେଇଥିଲି ଏଇଟା। ଆଉ ଏଇଟା ଅଠା ଟିକେ ଭଲ ଅଛି, ସେଥିଯୋଗୁଁ ସେ ଡବଲ୍ ଟେପ୍ ଗୁଡ଼ାକ ସବୁ ମୋତେ ବାହାର କରିବାକୁ ପଡ଼ିଲା। ଆଉ ହ୍ୱାଇଟ୍ରୁ ଯେଉଁଟା ଡବଲ୍ ଟେପ୍ ଆସୁଛି, ଯେଉଁଟା ସିଲିକନ୍ ଟାଇପ୍ର ଡବଲ୍ ଟେପ୍ଟା, ସେଇଟା ଟିକେ ଭଲସେ ବାହାରି ଯାଉଛି। ଆଉ ହ୍ୱାଇଟ୍ର ଯେଉଁଟା ଡବଲ୍ ଟେପ୍ ଆସୁଛି, ସେଗୁଡ଼ାକ ଟିକେ ବାହାର କଲାବେଳୁ ଭାରି କଷ୍ଟ ହେଉଛି, ଇଆଡ଼ୁ ଟିକେ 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 ରହିଯାଉଛି ବି। ଯେଉଁଠି ହେଲେ ମାନେ ଯଦି କାନ୍ଥରେ ଲଗେଇବ କାନ୍ଥରେ ରହୁଛି, ସନମାଇକାରେ ଲଗେଇଲେ ସନମାଇକାରେ ରହୁଛି, ମାନେ ତଳର କ୍ୟାବିନେଟ୍ରେ ଲଗେଇଲେ କ୍ୟାବିନେଟ୍ରେ ବି ରହିଯାଉଛି, ଏମିତି ହେଉଛି। ମୁଁ ଭାବିଛି ଆଉ ସେଇଟା କେବେ ଆଣିବିନି, ଯେଉଁଟା ଆଣିବି ସିଲିକନ୍ର ଡବଲ୍ ଟେପ୍ଟା ଆଣିବି। ଗୋଟେ ଅଛି, ସେଇଟା ମୁଁ କେଉଁଠି ପାଇଲିନି କାହିଁ ସେଇଥର, ସେଇ ଯୋଗୁଁ ସେଇ ଡବଲ୍ ଟେପ୍ଟା ଥିଲା ତ ଲଗେଇ ଦେଇଥିଲି। ଆଉ ଏଇଠି ଯେଉଁଟା ମାନେ ଯେଉଁଟା ଯେଉଁ ସାଇଡ଼୍ରେ ସାଇଡ଼୍ରେ ଯାଇଛି, ଯେଉଁଟା କର୍ଣ୍ଣରରୁ ପୁଣି ବ୍ୟାକ୍ ବୁଲେଇବାକୁ ପଡ଼ୁଛି, ସେଇ ଜାଗାରେ କ'ଣ ହେଇଛି ନା ମୋତେ ଟିକେ ଟିକେ ବାହାରିଲା ଭଳିଆ ଲାଗୁଛି। ସେଇଥିଯୋଗୁଁ ମୁଁ ତାକୁ କ'ଣ କଲି ନା ଟିକେ ଯେଉଁ ସେଲୋ ଟେପ୍, ଜରିର ସେଲୋ ଟେପ୍ ଆସୁଛି, ତାକୁ ଇଏ କରିକି ସାଇଜ୍ କରିକି ଦେଇଦେଲି। ଏଠି ଦେଖନ୍ତୁ, ଏଠି କିଚେନ୍ର ଲାଇଟ୍ ଲଗେଇଲା ପରେ କିଚେନ୍ର ଲୁକ୍ଟା ହିଁ ପୁରା ଚେଞ୍ଜ ହେଇଯାଉଛି ଆଉ ବଢ଼ିଆ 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 ଲାଇଟ୍ ଲାଗୁଛି ଟିକେ। ମୁଁ ଏଇଟା ପୁରା ହ୍ୱାଇଟ୍ କଲର୍ ଆଣିନଥିଲି, କାହିଁକିନା କ୍ୟାମେରାକୁ ବହୁତ ଫୋକସ୍ ହେଉଛି, ସେ ଯୋଗୁଁ ବ୍ଲିମ୍ ବ୍ଲିମ୍ କରୁଛି ଲାଇଟ୍ଟା। ସେଇ ଯୋଗୁଁ ମୁଁ ତାକୁ କ'ଣ କରିଥିଲି, ଟିକେ ୱାର୍ମ ଲାଇଟ୍ର ଆଉ ଟିକେ ଯେଉଁ ହଳଦିଆ ଟାଇପ୍ର ମାନେ ୱାର୍ମ ଲାଇଟ୍ ଟିକେ ସେଇଟା ହିଁ ଅର୍ଡ଼ର କରିଥିଲି ଆଉ ସେଇଟା ହିଁ ଲଗେଇଦେଲି। ଆଉ ଆଜିର ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗୁଛି ଆଉ ମୋ କିଚେନ୍ କେମିତି କ'ଣ ଲାଗୁଛି, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଏଇଠି ଯାହା ପଡ଼ିଥିଲା, ଯେଉଁଟା ତାର ଗୁଡ଼ାକ ଟିକେ ଲଗେଇଥିଲି, ଆଉ ତାକୁ ବି ଟିକେ ଟିକେ ଟୁକୁଡ଼ା ଗୁଡ଼ାକ ପଡ଼ିଥିଲା, ଜାଣିଛନ୍ତି, ସେଗୁଡ଼ାକ ତ ଟିକେ ବାଜିଗଲା ମାନେ ଯାହା ଲାଗୁଛି ବହୁତ ପେନ୍ ହେଉଛି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ରହିଲି, till then bye bye, next video.